ହଟ ହଟା ଛାତ୍ରଛାତ୍ରୀ। ମଣିଷ ଚନ୍ଦ୍ରରେ ପହଞ୍ଚି ସାରିଲାଣି, ମଙ୍ଗଳ ଗ୍ରହରେ ପାଦ ପକାଇବାକୁ ଅଗ୍ରସର ହେଉଛି, କିନ୍ତୁ ମାତ୍ର 2 କିଲୋମିଟର ଦୂରରେ ଥିବା ଗାଁକୁ ନେଟୱାର୍କ ପହଞ୍ଚି ପାରୁନି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 10 ଉଲେ ଗ୍ରାମର କଥା। ବିନିକା ଏନ୍ଏସିର ସମସ୍ତ ଟିକସ ଦେଉଛନ୍ତି ଗ୍ରାମବାସୀ, ଆଉ ପାଇଛନ୍ତି ସହରୀ ମାନ୍ୟତା। ତେବେ ମୋବାଇଲ ନେଟୱାର୍କ ଆସୁନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆଉ ମୁଖ୍ୟତଃ କ୍ଷତି ହେଉଛି ଦେଶର ଭବିଷ୍ୟତମାନଙ୍କର। କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେବେ ବିଭିନ୍ନ ସ୍କୁଲ କଲେଜ ମୋବାଇଲ ଜରିଆରେ ଅନଲାଇନରେ ପାଠପଢ଼ା ଚାଲିଛି। ହେଲେ ନେଟୱାର୍କ ଘର ଭିତରକୁ ଆସୁନଥିବାରୁ କିଏ ବାଡ଼ି ପଟରେ ପଢ଼ୁଛି ତ କିଏ ଘର ଉପରେ। କାହା ଛାତ ଘର ନଥିବାରୁ ସାଙ୍ଗମାନଙ୍କ ଛାତକୁ ପଢ଼ିଯିବାକୁ ପଡ଼ିଥାଏ। ମୋବାଇଲ ନେଟୱାର୍କ ନଥିବାରୁ ନିଜ ପିଲାମାନଙ୍କ ପାଠପଢ଼ା ନେଇ ଚିନ୍ତିତ ଅଭିଭାବକମାନେ କିପରି ଏ ବର୍ଷର ପାଠ୍ୟକ୍ରମକୁ ଆଗକୁ ନେବେ ଚିନ୍ତାରେ। ଆଉ ସାମାନ୍ୟ ଟିକେ ମୋବାଇଲରେ କଥା ହେବା ପାଇଁ ମଧ୍ୟ ଘର ବାହାରକୁ ଧାଇଁବାକୁ ପଡ଼େ। ଆଜିର ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ସାମାନ୍ୟ ମୋବାଇଲ ନେଟୱାର୍କ ପାଇଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏତେ ଅସୁବିଧା ହୋଇଯିବ ବୋଲି ବିଶ୍ୱାସ କରିପାରୁନାହାନ୍ତି ଉଲେ ଗ୍ରାମବାସୀ।
ଏଇଟା ତ କରୋନା ମହାମାରୀ ତ ଚାଲୁଛି। ଏଇଟା ଆମେ ସ୍କୁଲ କଲେଜ ବି ନାଇଁ ବା, ସ୍କୁଲ କଲେଜ ବନ୍ଦ ଅଛି। ଆମ ଘରକେ ବି ନେଟୱାର୍କ ନାଇଁ ଆବାର୍। ଆମେ ଉପରକେ ଆସିକରି ଆନି ପଢ଼ୁଛୁ। ଖରାରେ ଆମେ ପଢ଼ି ବି ନାଇଁ ପାରବାର୍। ଆମର ଇନକେ ନେଟ୍ ଘରକେ ଭିତରକେ ନେଟୱାର୍କ ଆଇଲେ ଆମେ ଘରେ ଆରାମସେ ପଢ଼ୁଛୁ।
ନା।
ମନୀଷା ହୋତା।
ସୋନପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।